ଓଡ଼ିଆ ପ୍ରେଗନାନ୍ସି ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି, ଗର୍ଭରେ ଥିବା ଶିଶୁ ଅସୁସ୍ଥ ଅଛି ବୋଲି କେମିତି ଜାଣିବେ। ଗର୍ଭାବସ୍ଥାରେ ଗର୍ଭବତୀ ମହିଳାଙ୍କୁ ନିଜ ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ଦେବା ଜରୁରୀ ହୋଇଥାଏ। ଏହା ସହିତ ଗର୍ଭରେ ଥିବା ଭ୍ରୂଣ ଉପରେ ମଧ୍ୟ ବିଶେଷ ଧ୍ୟାନ ଦେବା ଉଚିତ, କାରଣ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟର ସିଧା ସମ୍ବନ୍ଧ ଗର୍ଭସ୍ଥ ଶିଶୁର ସ୍ୱାସ୍ଥ୍ୟ ସହିତ ରହିଥାଏ। ଆପଣ ଯେତେ ଅଧିକ ସୁସ୍ଥ ରହିବେ, ଗର୍ଭସ୍ଥ ଶିଶୁ ମଧ୍ୟ ସେତିକି ସୁସ୍ଥ ରହିବ। ପ୍ରେଗନାନ୍ସି ସମୟରେ ମାଆମାନେ ଗର୍ଭରେ ଥିବା ଶିଶୁର ସ୍ୱାସ୍ଥ୍ୟକୁ ନେଇ ବହୁତ ଚିନ୍ତିତ ଥାଆନ୍ତି। ଆଜି ମୁଁ ଆପଣଙ୍କୁ ଏମିତି ସାତୋଟି ସଂକେତ ବିଷୟରେ କହିବି, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କ ଗର୍ଭରେ ଥିବା ଶିଶୁ ସୁସ୍ଥ ନାହିଁ, ଅର୍ଥାତ୍ ଶିଶୁ କିଛି ଅସୁବିଧାରେ ଅଛି। ନମ୍ବର 1, ଶିଶୁର ମୁଭମେଣ୍ଟ। ପ୍ରେଗନାନ୍ସି ସମୟରେ ଗର୍ଭରେ ଥିବା ଶିଶୁର ମୁଭମେଣ୍ଟର ଆପଣ ଅନୁମାନ ଲଗାଇ ପାରିବେ ଯେ ଗର୍ଭରେ ଥିବା ଶିଶୁ ହେଲ୍ଦି ଅଛି ନା ଅନହେଲ୍ଦି ଅଛି। ଯଦି ଆପଣଙ୍କ ପ୍ରେଗନାନ୍ସିର 20 ସପ୍ତାହ ହୋଇସାରିଛି କିମ୍ବା 21 ସପ୍ତାହ ହୋଇସାରିଛି ଏବଂ ଏଯାଏଁ ଆପଣ ନିଜ ଶିଶୁର ମୁଭମେଣ୍ଟକୁ ଅନୁଭବ କରିନାହାନ୍ତି, ଏହା ସଂକେତ ଦେଇଥାଏ ଯେ ଗର୍ଭରେ ଥିବା ଶିଶୁ ଅନହେଲ୍ଦି ଅଟେ। ଏମିତି କ୍ଷେତ୍ରରେ ଡେରି ନକରି ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଜରୁରୀ ହୋଇଥାଏ। ନମ୍ବର 2, ପେଟର ଆକାର। ଯଦି ଆପଣଙ୍କ ପ୍ରେଗନାନ୍ସିକୁ 12 ସପ୍ତାହ ହୋଇସାରିଛି କିମ୍ବା ପ୍ରେଗନାନ୍ସିର 16 ସପ୍ତାହ ହୋଇସାରିଛି, କିନ୍ତୁ ଏଯାଏଁ ଆପଣ ବେବି ବମ୍ପ ଦେଖିନାହାନ୍ତି, ଅର୍ଥାତ୍ ଆପଣଙ୍କ ପେଟର ଆକାର ବାହାରକୁ ବାହାରି ନାହିଁ, ଏହା ସଂକେତ ଦେଇଥାଏ ଯେ ଗର୍ଭସ୍ଥ ଶିଶୁ ସୁସ୍ଥ ନୁହେଁ। ଏମିତି କ୍ଷେତ୍ରରେ ମଧ୍ୟ ଡେରି ନକରି ଡାକ୍ତରଙ୍କ ସହିତ ପରାମର୍ଶ କରିବା ଜରୁରୀ ହୋଇଥାଏ। ନମ୍ବର 3, ଗର୍ଭବତୀ ମହିଳାଙ୍କ ଓଜନ। ଗର୍ଭାବସ୍ଥାରେ ପ୍ରେଗନାଣ୍ଟ ମହିଳାଙ୍କ ଓଜନ ଅତ୍ୟଧିକ ବଢ଼ିବା କିମ୍ବା କମ୍ ବଢ଼ିବା, ଏହା ଗର୍ଭସ୍ଥ ଶିଶୁର ବିକାଶ ଉପରେ ପ୍ରଭାବ ପକାଇଥାଏ। ପ୍ରେଗନାନ୍ସି ସମୟରେ ମହିଳାଙ୍କ ଓଜନ ବଢ଼ିବା ସାମାନ୍ୟ କଥା ହୋଇଥାଏ। ପୁରା ଗର୍ଭାବସ୍ଥାରେ 10ରୁ 12 କିଲୋଗ୍ରାମ ଓଜନ ବଢ଼ିବାକୁ ସାମାନ୍ୟ ଧରାଯାଇଥାଏ। ଯଦି ଓଜନ ଉପଯୁକ୍ତ ହିସାବରେ ବଢ଼ୁନାହିଁ, ତେବେ ଗର୍ଭସ୍ଥ ଶିଶୁଟି ଅନହେଲ୍ଦି ହୋଇପାରେ। ନମ୍ବର 4, ଶିଶୁର ହୃଦସ୍ପନ୍ଦନ। ଏକ ସୁସ୍ଥ ଭ୍ରୂଣର ହୃଦସ୍ପନ୍ଦନ ବା ହାର୍ଟବିଟ୍ ଏକ ମିନିଟରେ ପାଖାପାଖି 110ରୁ 160 ଥର ହୋଇଥାଏ। ଯଦି ଗର୍ଭସ୍ଥ ଶିଶୁର ହାର୍ଟବିଟ୍ ପ୍ରତି ମିନିଟରେ 110ରୁ କମ୍ କିମ୍ବା 160ରୁ ଅଧିକ ଅଛି, ତେବେ ଏହା ସଂକେତ ଦେଇଥାଏ ଯେ ଗର୍ଭସ୍ଥ ଶିଶୁଟି ହେଲ୍ଦି ନୁହେଁ। ଏହା ଆପଣଙ୍କ ଶିଶୁ ପାଇଁ ସମସ୍ୟା ହୋଇପାରେ, ତେଣୁ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ନମ୍ବର 5, ଶିଶୁର ହାର୍ଟବିଟ୍ ଅନୁଭବ ନ ହେବା। ପ୍ରେଗନାନ୍ସିର ପଞ୍ଚମ ସପ୍ତାହରେ ଶିଶୁର ହାର୍ଟବିଟ୍ ଆରମ୍ଭ ହୋଇଯାଇଥାଏ, କିନ୍ତୁ 10 ସପ୍ତାହର ଶେଷ ଭାଗରେ ଡୋପଲର ଟେଷ୍ଟ କରି ଏହାର ପତା ଲଗାଯାଇପାରିବ। ବେଳେବେଳେ ଏହା ଜଣାପଡ଼ିନଥାଏ ଯେ ଗର୍ଭରେ ଥିବା ଶିଶୁର ହୃଦୟ ସ୍ପନ୍ଦନ ହେଉଛି ନା ନାହିଁ। ଗର୍ଭରେ ଥିବା ଶିଶୁର ପୋଜିସନ୍ କିମ୍ବା ପ୍ଲାସେଣ୍ଟାର ସ୍ଥାନରେ ପରିବର୍ତ୍ତନ କାରଣରୁ ଏମିତି ସମସ୍ୟା ହୋଇଥାଏ। କିନ୍ତୁ ଯଦି ଆପଣଙ୍କର ପରବର୍ତ୍ତୀ ଟେଷ୍ଟରେ ମଧ୍ୟ ଶିଶୁର ହାର୍ଟବିଟ୍ ସମ୍ବନ୍ଧରେ ଜଣା ନ ପଡ଼େ, ତେବେ ଏହାର ଅର୍ଥ ଶିଶୁ କୌଣସି ସମସ୍ୟାରେ ଅଛି। ଏମିତି ଅବସ୍ଥାରେ ଗର୍ଭପାତର ଭୟ ମଧ୍ୟ ରହିଥାଏ। ନମ୍ବର 6, ପେଟରେ ଅଧିକ ଯନ୍ତ୍ରଣା ହେବା। ପ୍ରେଗନାନ୍ସି ସମୟରେ ଯଦି ଆପଣଙ୍କୁ ପେଟରେ ବହୁତ ଅଧିକ ଯନ୍ତ୍ରଣା ହୁଏ ଏବଂ ଏହା ସହିତ ବ୍ଲିଡ଼ିଂ ମଧ୍ୟ ହୁଏ, ତେବେ ଆପଣଙ୍କୁ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ, କାରଣ ପ୍ରେଗନାନ୍ସି ସମୟରେ ପେଟ ଯନ୍ତ୍ରଣା ସହିତ ବ୍ଲିଡ଼ିଂ ହେବା ଭ୍ରୂଣ ନଷ୍ଟ ହେବାର ସଂକେତ ଦେଇଥାଏ। ନମ୍ବର 7, ପ୍ରେଗନାନ୍ସିରେ ଜ୍ୱର ହେବା। ପ୍ରେଗନାନ୍ସି ସମୟରେ ଜ୍ୱର ହେବାକୁ ହାଲୁକା ନ ନେବା ଉଚିତ, କାରଣ ପ୍ରେଗନାନ୍ସିରେ ଜ୍ୱର ହେଲେ ଗର୍ଭସ୍ଥ ଶିଶୁର ବିକାଶରେ ବାଧା ସୃଷ୍ଟି ହୋଇଥାଏ। କିଛି ମହିଳାଙ୍କ କ୍ଷେତ୍ରରେ ଜ୍ୱରକୁ ଗର୍ଭପାତର ସଂକେତ ଧରାଯାଇଥାଏ। ପ୍ରେଗନାନ୍ସିରେ ଜ୍ୱର ହେଲେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ନିଜ ମନରୁ କୌଣସି ଔଷଧ ଖାଆନ୍ତୁ ନାହିଁ। ଡାକ୍ତରମାନେ ଶିଶୁର ସ୍ୱାସ୍ଥ୍ୟକୁ ପ୍ରଭାବିତ ନ କରି ଜ୍ୱରକୁ ଠିକ୍ କରିବାର ଉପାୟ କରିଥାନ୍ତି। ଏହା ଥିଲା ସାତୋଟି ସଂକେତ, ଯାହା ସୂଚେଇ ଦେଇଥାଏ ଯେ ଗର୍ଭରେ ଥିବା ଶିଶୁଟି ସୁସ୍ଥ ଅଛି ନା ନାହିଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ଧନ୍ୟବାଦ।